Hi students, my name is Shubham Kumar. ମୁଁ ଆଜି ତମମାନଙ୍କ ପାଇଁ ନେଇ ଆଇଛି ଦଶମ କ୍ଲାସର ଆଲଜେବ୍ରାର ନୂଆ ଏକ ଭିଡ଼ିଓ। ପିଲାମାନେ, ଆମେ ଫାର୍ଷ୍ଟ ଚାପ୍ଟର ପଢୁଥିଲେ ସରଳ ସହ ସମୀକରଣ। ସେ ଚାପ୍ଟର ଆମେ ଚାରିଟି ଭିଡ଼ିଓ ପଢି ସାରିଛେ। ଆମେ ଜାଣିଲେ ସରଳ ସହ ସମୀକରଣ କ'ଣ, ତାର ସମାଧାନ କ'ଣ, ସମାଧାନ ପାଇଁ ସର୍ତ୍ତ କ'ଣ ଆଦି ବହୁତ କିଛି ବିଷୟରେ ଆମେ ପଢି ସାରିଛେ। ଠିକ ଅଛି ପିଲାମାନେ, ଏଇ ଯୋଉ ଭିଡ଼ିଓଟା ମୁଁ ଏବେ ତମେ ଦେଖୁଛ, ତା ଜଷ୍ଟ ପୂର୍ବ ଭିଡ଼ିଓରୁ ମୁଁ କ'ଣ କହିସାରିଛି ନା ଦୁଇଟି ସମୀକରଣ ଦିଆଯିବ, ସେମାନେ ସମାଧାନ ହେବେ ନା ହେବେ ନାହିଁ, ତାଙ୍କର ସମାଧାନ ଅଛି ନା ଅଛି ନାହିଁ, ବା ସେମାନଙ୍କର ସମାଧାନ ପାଇଁ କଣ କଣ ସବୁ ସର୍ତ୍ତ ଅଛି ତା ବିଷୟରେ ପଢେଇ ସାରିଛି। ଠିକ ଅଛି ପିଲାମାନେ, ଆଉ ସେଇ ଭିଡ଼ିଓର କିଛି କ୍ୱେଶ୍ଚିନ୍ ଆନ୍ସର ଅଛି ବହିରେ, ଯୋଉଟା ହଉଛି ଉଦାହରଣ 4। ଉଦାହରଣ 4ଟା ଆଜି ମୁଁ କରିବାକୁ ଯାଉଛି। ଠିକ ଅଛି ପିଲାମାନେ, ତାହେଲେ ଏଇ ଚାପ୍ଟର ଯଦି ସମସ୍ତେ ଭିଡ଼ିଓ କ୍ରମାନ୍ୱୟରେ ଦେଖିବା ପାଇଁ ଚାହୁଁଛ, ତାହେଲେ ଏଇ ଚାପ୍ଟର ପ୍ଲେ ଲିଷ୍ଟ କି ଯାଅ, ଯାହା ଲିଙ୍କଟା ଡିସ୍କ୍ରିପସନରେ ଦେଇଦେଇଛି ଏବଂ ସେଠି ଟେଲିଗ୍ରାମର ମଧ୍ୟ ଲିଙ୍କ ଅଛି। ସେଠି ଟେଲିଗ୍ରାମ ଗ୍ରୁପ ଆଉ ଟେଲିଗ୍ରାମ ଚ୍ୟାନେଲ ଦିଟାଙ୍କର ମଧ୍ୟ ଜଏନ୍ ହୁଅ। ଠିକ ଅଛି ପିଲାମାନେ, ତାହେଲେ ଜଷ୍ଟ ପୂର୍ବ ଭିଡ଼ିଓରେ ଆମେ କଣ ପଢିଥିଲେ ମୁଁ ତ ସମରାଇଜ କରିଦଉଛି, ତାପରେ ଆଜି ବହିରେ ଯୋଉ ଉଦାହରଣ 4 ଅଛି ସେଇଟା ଆମେ ପଢିବା। ଠିକ ଅଛି ପିଲାମାନେ, ଆମେ କଣ ପଢିଥିଲେ ନା ପୂର୍ବରୁ ପଢିଥିଲେ ଆମକୁ ଦୁଇଟି ସମୀକରଣ ଦିଆଯିବ, ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ଦିଆଯିବ। ଠିକ ଅଛି ପିଲାମାନେ, ଗୋଟା ହେଲା କଣ ନା a1x plus b1y plus c1 is equal to 0। ଇଏ ହେଇଗଲା ଗୋଟେ ସମୀକରଣ, ଏକ ନମ୍ବର ସମୀକରଣ। ଆଉ ଗୋଟେ ସମୀକରଣ ଦିଆହବ a2x plus b2y plus c2 is equal to 0। ଏଟା ହେଲା ଦୁଇ ନମ୍ବର ସମୀକରଣ। ଆମକୁ ଦୁଇଟି ସମୀକରଣ ଦିଆଗଲା, ପଚରା ହବ ଏଇ ଦୁଇଟି ସମୀକରଣ ସମାଧାନ ହେବେ ନାହିଁ ନା ନାହିଁ, ବା ଏଇ ଦୁଇଟି ସମୀକରଣ ସମାଧାନ ଅଛି ନା ନାହିଁ। ତାହେଲେ ଆମେ କେମିତି ଜାଣିବା? ଆମେ କିଛି ସର୍ତ୍ତ ପଢିଥିଲେ। କଣ ପଢିଥିଲେ ପିଲାମାନେ? ଆମେ କିଛି ସର୍ତ୍ତ ପଢିଥିଲେ। କଣ ନା ଆମେ କଣ କରିବା ନା a1 by a2 ବାହାର କରିବା ଆଉ b1 by b2 ବାହାର କରିବା। ଯଦି a1 by a2 ମାନେ a1 by a2, b1 by b2, ତାହେଲେ a1 by a2, b1 by b2 ଯଦି ପରସ୍ପର ସହିତ ସମାନ ହଉନାହିଁ, କଣ ହଉନି, ପରସ୍ପର ସହିତ ସମାନ ହଉନି, ତାହେଲେ ଏ ଦିଟା ସମୀକରଣ କଣ ଅଛି? ସମାଧାନ ଅଛି, ବା ଏଇ ଦିଟା ସମୀକରଣ ପରସ୍ପରକୁ ସମାଧାନ ହେଇପାରିବେ। ତାହେଲେ ଆମେ ପଢିଥିଲେ ଯଦି a1 by a2, b1 by b2 ସମାନ ନହେଲା, ତାହେଲେ ଏଇ ଦୁଇ ଜଣଙ୍କର ସମାଧାନ ଅଛି। ବା ଏହାର ଜ୍ୟାମିତିକ ରୂପଟା କଣ ନା ଏଇ ଦୁଇଟି ସରଳରେଖା ପରସ୍ପରକୁ ଛେଦ କରିବେ। ଏଇ ଦୁଇଟି ସରଳରେଖା କଣ କରିବେ ନା ପରସ୍ପରକୁ ଛେଦ କରିବେ। ଆମେ ଏଇଟା ପଢିଥିଲେ ଗୋଟେ ବିନ୍ଦୁରେ ଛେଦ କରିବା। ଆଉ ଆକୁ କଣ କୁହାଯାଏ? ଏଇ ଦୁଇଟା ଯୋଉ ସମାଧାନ ରହିଯିବ ତାକୁ କୁହାଯାଏ ସ୍ୱତନ୍ତ୍ର କୁହାଯାଏ। ଠିକ ଅଛି ପିଲାମାନେ, ସ୍ୱତନ୍ତ୍ର ବୋଲି କୁହାଯାଏ। ତାହେଲେ ଏବେ ନେକ୍ସଟ କଣ୍ଡିସନ ଦେଖିବା କଣ ଥିଲା। ନେକ୍ସଟ କଣ୍ଡିସନ କଣ ଥିଲା ନା a1 by a2 is equal to b1 by b2 is equal to c1 by c2 ହେଲେ, ଯଦି a1 by a2, b1 by b2, c1 by c2 ତିନିଟା ସମାନ ହେଇଯାଏ, ତାହେଲେ ଆମେ କଣ ପଢିଥିଲେ? ଏଇ ଯୋଉ ଦୁଇଟି ସମୀକରଣ ସମାଧାନ ରହିବ। କେତେଟା ସମାଧାନ ରହିବ ନା ଅସଂଖ୍ୟ ସମାଧାନ ରହିବ। ବା ଏହାର ଅର୍ଥ ହଉଛି ଏଇ ଯୋଉ ଦୁଇଟି ସରଳରେଖା ଅଛି, ଦୁଇଟି ସରଳରେଖା ଇଏ ପରସ୍ପର ଉପରେ ରହିଯିବେ। ଏଇ ଦୁଇଟି ସରଳରେଖା କଣ କରିବେ ନା ପରସ୍ପର ଉପରେ ଏମିତି ରହିଯିବେ। ତାହେଲେ ପିଲାମାନେ ବୁଝିପାରିଲ, ଦୁଇଟି ସର୍ତ୍ତ ଗଲା। ଏଟା ହେଲା ପ୍ରଥମ ସର୍ତ୍ତ, ଇଏ ଦୁଇଟି ଗୋଟେ ବିନ୍ଦୁରେ ଛେଦ କରିବେ। ଆଉ ଏଟା କଣ ହେଲା ନା ଅସଂଖ୍ୟ ବିନ୍ଦୁରେ ଛେଦ କରିବେ ବା ଗୋଟେ ସରଳରେଖା ଆଉ ଗୋଟେ ସରଳରେଖା ଉପରେ ରହିଯିବ। ତାହେଲେ ଆମେ ଆକୁ କଣ କହୁଥିଲେ? ଆକୁ କହୁଥିଲେ ସଙ୍ଗତ ଓ ସ୍ୱତନ୍ତ୍ର, ଆକୁ କହୁଥିଲେ ସଙ୍ଗତ ଓ ନିର୍ଭରଶୀଳ। ତାହେଲେ ଏଇ ଦୁଇଟି କେସ୍ ହେଲେ ଏ ସମୀକରଣ ଦ୍ୱାରା ସମାଧାନ ଅଛି, ଆର ଗୋଟିଏ ସମାଧାନ, ଏମିତି ହେଲେ ଅସଂଖ୍ୟ ସମାଧାନ। ଆଉ ଲାଷ୍ଟ କଣ୍ଡିସନ ଟା କଣ ଥିଲା? ଲାଷ୍ଟ କଣ୍ଡିସନ ଏଇଆ ଥିଲା ଯେ ଯଦି ପିଲାମାନେ a1 by a2 is equal to b1 by b2 is not equal to c1 by c2 ହେଲା, ତାହେଲେ କଣ ହବ ନା ଏଇ କଣ୍ଡିସନରେ ଏଇ ଦୁଇଟି ସରଳରେଖାର ବା ଏଇ ଦୁଇଟି ସମୀକରଣର କୌଣସି ବି ସମାଧାନ ନଥାଏ। ଏଇ ଦୁଇଟି ସରଳରେଖା ବା ଏଇ ଦୁଇଟି ସମୀକରଣଙ୍କର ସମାଧାନ ନାହିଁ। ଠିକ ଅଛି ପିଲାମାନେ, ଏମାନେ ସମାଧାନ ହେଇପାରିବେ ନାହିଁ। ତାହେଲେ ଏହାର ଅର୍ଥ କଣ? ତାହେଲେ ଏହାର ଅର୍ଥ ହଉଛି ଦୁଇଟି ସରଳରେଖା ଯୋଉ ଅଛି, ଦୁଇଟି ସରଳରେଖା ଇଏ କଣ ହେବେ ନା ପରସ୍ପରର ସମାନ୍ତର ହେଇଯିବେ, ଯାହା ଫଳରେ କି ଏମାନେ ଛେଦ କରିବେ ନାହିଁ, ୟାଙ୍କର ସମାଧାନ ନାହିଁ, ଏମାନେ ଅସଙ୍ଗତ। ଆକୁ ଆମେ କଣ କହୁଛେ? ଆକୁ ଆମେ କହୁଛେ ଅସଙ୍ଗତ ବୋଲି କହୁଛେ। ଠିକ ଅଛି ପିଲାମାନେ, ଆମେ ଏଇ କଣ୍ଡିସନ ସବୁ ପଢିଥିଲେ। ତାହେଲେ ଏଇ କଣ୍ଡିସନ ମୁଁ ଏବେ ରିଭାଇଜ କରିଦେଲି ଜଷ୍ଟ ପୂର୍ବ ଭିଡିଓ ଯାହା ପଢିଥିଲେ। ଯଦି ୟା ବିଷୟରେ ଡିଟେଲ୍ସରେ ଜାଣିବା ପାଇଁ ଚାହୁଁଛ, ତାହେଲେ ପୂର୍ବ ଭିଡିଓ ଯାଇକି ଆରାମସେ ଦେଖିପାରିବ, ପୁରା ଭଲସେ ଡିଟେଲ୍ସରେ ବୁଝେଇଛି। ତାହେଲେ ଆଜି ଯୋଉ ବହିର ଉଦାହରଣ 4 ଦେଇଛି, ସେ ଉଦାହରଣ 4ଟାକୁ ଏବେ ମୁଁ କରିବାକୁ ଯାଉଛି। ଠିକ ଅଛି ପିଲାମାନେ, ଉଦାହରଣ 4 ତିନିଟା ବିଟ୍ ଦେଇଛି। ପ୍ରଥମ ବିଟ୍ଟା କରୁଛି, ଉଦାହରଣ 4 ଲେଖି ଦଉଛି, ଏକ୍ସାମ୍ପଲ 4 ଲେଖି ଦଉଛି। ତାର ଫାର୍ଷ୍ଟ ବିଟ୍ଟା ମୁଁ ଏବେ କରିବାକୁ ଯାଉଛି। ଫାର୍ଷ୍ଟ ବିଟ୍ କ୍ୱେଶ୍ଚିନ୍ କଣ ଦେଇଛି ନା ପିଲାମାନେ, କେ ର କେଉଁ ମୂଲ୍ୟ ପାଇଁ ଦୁଇଟି ସମୀକରଣ ଅନନ୍ୟ ସମାଧାନ ରହିବ ବା ଏଟା ପଚାରି। ତାହେଲେ ଦିଟା ସମୀକରଣ ମୁଁ ପ୍ରଥମେ ଲେଖି ଦଉଛି। କଣ କଣ ପିଲାମାନେ? ପ୍ରଥମ ହେଲା 4x plus ky plus 8 is equal to 0। ପ୍ରଥମ ସମୀକରଣ ହେଲା 4x plus ky plus 8 is equal to 0। ଏଇଟା ହେଲା ପ୍ରଥମ ସମୀକରଣ। ଦ୍ୱିତୀୟ ସମୀକରଣ କଣ ଦେଇଛି ପିଲାମାନେ? ଦେଇଛି 2x Plus 2y plus 2 is equal to 0। ତାହେଲେ ଆମକୁ ଏଇ ଦୁଇଟି ସମୀକରଣ ଦେଇ ତାହେଲେ ପଚାରିଛି ଏ k ଯୋଉ ଅଛି, ଏ k ର କୋଉ ମୂଲ୍ୟ ହେଲେ, ଏ k ର କୋଉ ମୂଲ୍ୟ ହେଲେ ଏ ଯୋଉ ଦୁଇଟି ସମୀକରଣ ଏକ ଅନନ୍ୟ ସମାଧାନ ରହିବ। ଅନନ୍ୟ ସମାଧାନ ମାନେ କଣ ନା ଗୋଟିଏ ମାତ୍ର ସମାଧାନ ରହିବ। ତାହେଲେ ଏଇ ଦୁଇଟି ସମୀକରଣରେ k ର କୋଉ ମୂଲ୍ୟଟା ହେଲେ, k ହଉଛି ଗୋଟେ ଅନନ୍ୟ ନମ୍ବର, ଏ k ର କୋଉ ମୂଲ୍ୟ ହେଲେ ଏଇ ଦୁଇଟି ସମୀକରଣ ଯୋଉ ସମାଧାନଟା ରହିବ, ଏଇ ସମାଧାନ ଅନନ୍ୟ ହବ ବା ଗୋଟିଏ ହବ। ତାହେଲେ ଠିକ ଅଛି ପିଲାମାନେ, ତାହେଲେ ଗୋଟିଏ ହବା ପାଇଁ ବା ଅନନ୍ୟ ସମାଧାନ ହବା ପାଇଁ ବା ସଙ୍ଗତ ଓ ସ୍ୱତନ୍ତ୍ର ତାକୁ ଯୋଉ କୁହାଯାଏ ବା ଦୁଇଟି ସରଳରେଖା ଗୋଟେ ବିନ୍ଦୁରେ ଛେଦ କରିବେ, ତା ପାଇଁ କଣ୍ଡିସନ କଣ ଥିଲା ନା ତା ପାଇଁ କଣ୍ଡିସନ ଏୟା ଥିଲା ଯେ a1 by a2 is not equal to b1 by b2 ହବା ଦରକାର। ଯଦି a1 by a2 b1 by b2 ସହିତ ସମାନ ହବନି, ତାହେଲେ ଏଇ ଦି ଜଣଙ୍କ ସମାଧାନ କଣ ହବ? ଏକ ଅନନ୍ୟ ହବ ବା ଗୋଟେ ବିନ୍ଦୁରେ ମାନେ ଛେଦ କରିବେ। ତାହେଲେ ଠିକ ଅଛି ପିଲାମାନେ, ଏଠି ଆମେ ଦେଖିବା ଏଠି a1 କେତେ, a2 କେତେ, b1 କେତେ, b2 କେତେ ଦେଖିବା। A1 କହିଲେ x ର ଯୋଉ କୋଏଫିସିଏଣ୍ଟ, ଏଟା ହେଲା ପ୍ରଥମ ଇକ୍ୱେସନ ଆମେ ନେଇଯିବା, ଏଟାକୁ ଆମେ ନେଇଯିବା ଦ୍ୱିତୀୟ ଇକ୍ୱେସନ। A1 କହିଲେ ପ୍ରଥମ ଇକ୍ୱେସନ ର x ର କୋଏଫିସିଏଣ୍ଟ ଯୋଉଟା ରହିଲା 4 divided by a2 କହିଲେ ଦ୍ୱିତୀୟ ଇକ୍ୱେସନ ର x ର କୋଏଫିସିଏଣ୍ଟ। A ଗୁଡା ହଉଛି x ର କୋଏଫିସିଏଣ୍ଟ, b ହଉଛି y ର କୋଏଫିସିଏଣ୍ଟ। ଠିକ ଅଛି ପିଲାମାନେ, ତାହେଲେ a2 ହେଲା x ର କୋଏଫିସିଏଣ୍ଟ ହେଲା 2 is not equal to b1 by b2। b1 କହିଲେ k divided by 2, k divided by 2। ତାହେଲେ ଆମେ କଣ ଲେଖିପାରିବା ପିଲାମାନେ? ଏଠୁ 2 2 ଏଠି କଟିଗଲା, ତାହେଲେ କଣ ଆସିଲା? ତାହେଲେ ଆସିଲା 2 is not equal to k divided by 2। ତାହେଲେ ମୁଁ ଏଠି ଲେଖିପାରିବି ଯେ k is not equal to 2 ଦୁନେ 4। ତାହେଲେ ପିଲାମାନେ ଆମେ କଣ ପାଇଲେ ନା k ର ମୂଲ୍ୟ 4 ସହିତ ସମାନ ନୁହେଁ। ତାହେଲେ ଏଇ ଯୋଉ k ଦେଇଛି, ଏଠି ଯୋଉ k ଦେଲା, ଏ k ର ମୂଲ୍ୟ 4 ଆମେ ନବା ନାହିଁ। K ର ମୂଲ୍ୟ 4 କି ଛାଡି ସାରିଲା ପରେ ଆଉ ଯାହା ବି ସଂଖ୍ୟା ଅଛି କହିଲେ 1 ନେଇପାରିବ, 3 ନେଇପାରିବ, 1.5 ନେଇପାରିବ, √2 ନେଇପାରିବ, ଯେତେ ସବୁ ସଂଖ୍ୟା ରହିଲା 4 କି ନବ ନାହିଁ ବା k ର ମୂଲ୍ୟ 4 ହବ ନାହିଁ। K ର ମୂଲ୍ୟ 4 କି ଛାଡି ଆଉ ଯେକୌଣସି ମୂଲ୍ୟ ଯଦି ଆମେ ନବା, 4 କି ଛାଡି ଯେକୌଣସି ମୂଲ୍ୟ ନେଲେ ଏଇ ଦୁଇଟି ସମୀକରଣ କଣ ରହିବ? ଏକ ଅନନ୍ୟ ସମାଧାନ ରହିବ ବା ଏଇ ଦୁଇଟି ସମୀକରଣ ପରସ୍ପରକୁ ଛେଦ କରିବେ, ଦୁଇଟି ସରଳରେଖା ପରସ୍ପରକୁ ଛେଦ କରିବେ। ତାହେଲେ ଆମେ କେମିତି ପାଇଲେ ନା ଆମେ ସର୍ତ୍ତ ପକେଇଲେ ଦେଖିଲେ k is not equal to 4 ହେବା ଦରକାର। K ର ମୂଲ୍ୟ ଯଦି 4 ସହିତ ସମାନ ହବ ନାହିଁ ଆଉ ଯେକୌଣସି ସଂଖ୍ୟା ହବ 4 ବ୍ୟତୀତ, ତାହେଲେ ଦୁଇଟି ସମୀକରଣର କଣ ହବ? ଏକ ଅନନ୍ୟ ସମାଧାନ ରହିବ। ତାହେଲେ ବୁଝିଗଲେ ପିଲାମାନେ, ଫାର୍ଷ୍ଟ ବିଟ୍ କ୍ୱେଶ୍ଚିନ୍ ଟା ଏଇଆ ଥିଲା। ଏବେ ଆମେ ସେକେଣ୍ଡ ବିଟ୍ କ୍ୱେଶ୍ଚିନ୍ କି ଯିବା, କଣ ଦେଇଛି ଦେଖିବା। ପିଲାମାନେ ଦେଖ, ସେକେଣ୍ଡ ବିଟ୍ କ୍ୱେଶ୍ଚିନ୍ ଟା କଣ ଦେଇଛି ନା ଠିକ ସେଇଭଳି ଦେଇଛି, k ର ଗୋଟେ ମୂଲ୍ୟ ଦେଇଛି, ଦୁଇଟି ସମୀକରଣ ଦିଆଯିବ, ସେଥିରେ k ଥିବ, k ର ମୂଲ୍ୟ ତଥାପି ପଚାରିଛି। ଠିକ ଅଛି ପିଲାମାନେ, ସେକେଣ୍ଡ ଇକ୍ୱେସନ ଟା ପାଇଁ ଦେଇଦେଇଛି ଦିଟା ସମୀକରଣ। ଏଟା ଦେଇଛି kx plus 3y minus k minus 3 bracket ଅଛି is equal to 0। ଏଇଟା ହେଇଗଲା ପ୍ରଥମ ସମୀକରଣ। ଦ୍ୱିତୀୟ ସମୀକରଣ ପିଲାମାନେ କଣ ଦେଇଛି? ଆଉ ଗୋଟେ ଦେଇଛି 12x plus ky minus k is equal to 0। ଏଇଟା ଦେଇଛି ଦ୍ୱିତୀୟ ସମୀକରଣ। କେଉଁ ସର୍ତ୍ତ ହେଲେ ଏମାନଙ୍କର ଅସଂଖ୍ୟ ସମାଧାନ ସମ୍ଭବ? ପିଲାମାନେ କଣ ଦେଇଛି ଦେଖ, ଇଏ ଗୋଟେ ସମୀକରଣ ଦେଇଛି, ଏଥିରେ k ଅଛି, ଏଠି k ଅଛି, ଏଠି k ଅଛି। ଇଏ ବି ଯୋଉ ସମୀକରଣ ଦେଇଛି, ଏଠି k ଅଛି, ଏଠି k ଦେଇଛି। ତାହେଲେ ସେ କଣ ଦେଇଛି? ଏଟା ହେଲା ପ୍ରଥମ ସମୀକରଣ, ଏଟା ହେଲା ଦ୍ୱିତୀୟ ସମୀକରଣ। ଏଇ ଯେ k ର, ଏଇ ଯୋଉ k ଅଛି ଅନନୋନ କ୍ୱାଣ୍ଟିଟି, ଯାହାର ମୂଲ୍ୟ ଆମେ ଜାଣିନେ, ତାହେଲେ ସେ k ର କୋଉ ମୂଲ୍ୟ ପାଇଁ, ସେ k ର କୋଉ ମୂଲ୍ୟ ପାଇଁ ଏଇ ଦୁଇଟି ସମୀକରଣର ଅସଂଖ୍ୟ ସମାଧାନ ରହିବ? କଣ ପିଲାମାନେ? ଅସଂଖ୍ୟ ସମାଧାନ ରହିବ। ତାହେଲେ ଅସଂଖ୍ୟ ସମାଧାନ ରହିବ ବା ସେମାନେ କଣ ହେବେ? ସଙ୍ଗତ ଓ ନିର୍ଭରଶୀଳ ହେବେ ବା ଦୁଇଟି ସରଳରେଖା କଣ ହେବେ ନା ଗୋଟିଏ ଉପରେ ଆଉ ଗୋଟେ ରହିବ। ବା ସେଇ ଯୋଉ ଜିନିଷ ପାଇଁ କଣ କଣ୍ଡିସନ ଥିଲା? କଣ୍ଡିସନ ଏଇଆ ଥିଲା ଯେ ପିଲାମାନେ a1 by a2 is equal to b1 by b2 is equal to c1 by c2 ହବା ଦରକାର। ଯଦି ଏଇ କଣ୍ଡିସନଟା ହେଲା ତାହେଲେ କଣ ହବ ନା ଏଇ ଦୁଇଟି ସମୀକରଣର ଅସଂଖ୍ୟ ସମାଧାନ ରହିବ। ତାହେଲେ ଠିକ ଅଛି ପିଲାମାନେ, ଏଇଟା ଆମେ କରିବା। ଠିକ ଅଛି, ପ୍ରଥମେ ପିଲାମାନେ ଦେଖ, ଏଇଟା ଆମେ ଫାଷ୍ଟ ଏଇ ଦିଟାକୁ ନେଇ ଦେଖିବା। ପ୍ରଥମେ ଦିଟା ନବା, ତାପରେ ଏଇଟା ନବା, ତାପରେ ଲାଷ୍ଟକୁ କମ୍ବାଇନ କରିଦେବା। ଦେଖ ଏଇଟା କେମିତି ହଉଛି। ପ୍ରଥମେ ଆମେ ଏଇ ଦିଟାକୁ ନେଲେ, ଦିଟାକୁ ନେଲେ କଣ ହଉଛି ନା a1 by a2 is equal to b1 by b2। ତାହେଲେ କଣ a1 by a2 କହିଲେ k divided by 12, b1 by b2 କହିଲେ 3 divided by k। ତାହେଲେ k divided by 12 is equal to b1 by b2 କହିଲେ 3 divided by k ହବା ଦରକାର। ତାହେଲେ ଆମେ କଣ ପାଇଲେ ପିଲାମାନେ ଦେଖ, ତାହେଲେ ଏଟା ବଜ୍ର ଗୁଣନ କରିଦେଲେ ଆମେ କଣ ପାଇବା ନା k square is equal to 12 ତିରି କେତେ 36। ତାହେଲେ ପିଲାମାନେ କଣ ପାଇଲେ? ଆମେ ପାଇଲେ k ର ମୂଲ୍ୟ is equal to 36 ର ରୁଟ ଓଭର, 36 ର ରୁଟ ଓଭର କେତେ ନା ପ୍ଲସ 6 ହେଇପାରେ, ନହେଲେ ମାଇନସ 6 ହେଇପାରେ। ତାହେଲେ ପିଲାମାନେ ଦେଖ, ଏଇ ଯୋଉ ହୋଲ କଣ୍ଡିସନ ଟା ଥିଲା, ଏଇ ହୋଲ କଣ୍ଡିସନ ଆମେ ପ୍ରଥମେ ଏଇ ଦୁଇଟି ନେଇ ଦେଖିଲେ ଯେ k ର ମୂଲ୍ୟ କଣ ହବା ଦରକାର ନା ପ୍ଲସ 6 ହବା ଦରକାର, ନଚେତ -6 ହବା ଦରକାର। K ର ମୂଲ୍ୟ ଯଦି +6 ହେଲେ ତାହେଲେ ଠିକ ଅଛି, ନହେଲେ k ର ମୂଲ୍ୟ -6 ହେଲେ ମଧ୍ୟ ତାହେଲେ ଠିକ ଅଛି। କିନ୍ତୁ ଏଇ ଯୋଉ ଦୁଇଟି ମୂଲ୍ୟ ବାହାରିଲା, ଏଟା କରେକ୍ଟ ଆନ୍ସର ନୁହେଁ। କାହିଁକି କରେକ୍ଟ ଆନ୍ସର ନୁହେଁ ନା କେବଳ ଆମେ ଦୁଇଟିକି କମ୍ପେୟାର କରି ନେଇଛେ। ତାପରେ ଆମେ ନେକ୍ସଟ ଷ୍ଟେପରେ କଣ କରିବା ନା ଏଇ ଦୁଇଟି କମ୍ପେୟାର କରିବା। ଏଇ ଦୁଇଟି ଇକ୍ୱାଲ ଟୁ ଦେଇ କରା ସାରିଲା ପରେ k ର ଆଉ ମୂଲ୍ୟ ପାଇବା, ତାପରେ ଏଇ ଦୁଇଟାକୁ କରିବା। ଠିକ ଅଛି ପିଲାମାନେ? ତେଣୁ ପ୍ରଥମେ ଆମେ ଦିଟା ନେଇଥିଲେ, ଏବେ ଏଇ ଦୁଇଟିକି ନବା। ଏବେ କୋଉ ଦୁଇଟି ନବା ନା ଏଇ ଦୁଇଟି ନବା। B1 by B2 is equal to C1 by C2 କୁ ଆମେ ଏବେ ନବା। ଠିକ ଅଛି ପିଲାମାନେ? B1 by B2 କହିଲେ 3 divided by k, 3 divided by k is equal to କଣ ହବା ଦରକାର ନା C1 by C2। C1 by C2 କହିଲେ ପିଲାମାନେ ଦେଖ, ଏଠି C ହଉଛି କି ଏଠି C ହଉଛି, ଏଇ ହୋଲ ଟୋଟାଲଟା ହଉଛି C। କହିଲେ କି ନା ମାଇନସ k minus 3 ଆଉ ଡିଭାଇଡେଡ ବାଇ C2 କହିଲେ ମାଇନସ k। ତାହେଲେ ପିଲାମାନେ ଦେଖ, କଣ ହେଲା ନା ମାଇନସ ମାଇନସ କ୍ୟାନସେଲ ହେଇଗଲା। ତାହେଲେ ଆମେ ଏବେ ବଜ୍ର ଗୁଣନ କରିଦବା। ବଜ୍ର ଗୁଣନ କଲେ କଣ ହବ ନା 3 into k, 3k, 3k is equal to k into whole into k minus 3। ତାହେଲେ ଆମେ ଏଠି କଣ ପାଇଲେ ପିଲାମାନେ ଦେଖ, ଏଠି ଆମେ ଏହା ପାଇଲେ ଯେ 3k is equal to k, k ମୂଲ୍ୟ k square minus 3k ଆମେ ପାଇଲେ। ତାହେଲେ ଆମେ ଗୋଟେ ପାର୍ଶ୍ୱକୁ ନେଇ ଆସିବା। କଣ ହବ ପିଲାମାନେ ଦେଖ, ଯଦି ଆମେ ଗୋଟେ ପାର୍ଶ୍ୱକୁ ନେଇ ଆଣିଲେ, ଏଇଟା ଯଦି ସେପଟୁ ନେଇଗଲେ ଆମେ କଣ ପାଇବା ନା k square minus 3k minus 3k is equal to 0। ତାହେଲେ ଆମେ ହୋଲ ଉପରେ କଣ ପାଇଲେ? ହୋଲ ଉପରେ ଆମେ ପାଇଲେ ଯେ k square minus 6k, 3k 3k 6k ହେଇଗଲା, ମାଇନସ ଅଛି, is equal to 0। ତାହେଲେ ଏଠି ଆମେ k common ନେଇଯିବା। K common ନେଇଗଲେ ପଳେଇ ଆସିବ k minus 6 is equal to 0। ତାହେଲେ ଆମେ କଣ ପାଇବା? K ର ମୂଲ୍ୟ 0 ପାଇଲେ, ନଚେତ k ର ମୂଲ୍ୟ କେତେ ପାଇଲେ? 6 ପାଇଲେ। ପିଲାମାନେ, ଏଇଠି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ରହିଲା। ଦେଖ ପିଲାମାନେ, ଏଠି ଦିଟା ଇମ୍ପୋର୍ଟାଣ୍ଟ ଜିନିଷ ରହିଲା। ତାହେଲେ ଆମେ କଣ କଲେ? ହୋଲ ଉପରେ କଣ୍ଡିସନ ଥିଲା a1 by a2 is equal to b1 by b2 is equal to c1 by c2 ଥିଲା। ଆମେ ପ୍ରଥମେ ଏଇ ଦୁଇଟି ନେଇ ଦେଖିଲେ ଯେ k ର କେତେଟା ମୂଲ୍ୟ ଆସିଲା? ଦିଟା ମୂଲ୍ୟ ଆସିଲା। ଗୋଟେ ଆସିଲା +6, ନହେଲେ ଆଉ ଗୋଟେ ଆସିଲା କେତେ ନା -6। ଠିକ ସେଇଭଳି ତାପରେ କଣ କଲେ? ତାପରେ ଏଇ ଦୁଇଟି ମୂଲ୍ୟକୁ ନେଲେ, b1 by b2 is equal to c1 by c2। ଏଇ ଦୁଇଟି ମୂଲ୍ୟକୁ ନେଲେ। ଏଇ ଦୁଇଟି ମୂଲ୍ୟକୁ ନେଇ ସାରିଲା ପରେ ଆମେ k ର କଣ କଣ ମୂଲ୍ୟ ପାଇଲେ ନା ଗୋଟେ ପାଇଲେ 0, ଆଉ ଗୋଟେ ପାଇଲେ 6। ତାହେଲେ ପିଲାମାନେ ଦେଖ, ଏ ଦିଟା ନେଇକି ଆମେ ଏଇ ଦିଟା ପାଇଛେ ଆଉ ଏ ଦିଟାକୁ ନେଇକି ଆମେ ଏ ଦିଟା ପାଇଛେ। ଯଦି ଆମେ ହୋଲ ଉପରେ କଥା ଚିନ୍ତା କରିବା ବା ଏ କ୍ୱେଶ୍ଚିନ୍ ଆନ୍ସର ବିଷୟରେ ଚିନ୍ତା କରିବା, ଆମେ କଣ କରିବା ନା k ର ଯୋଉ ଏଇଠି ଦିଟା ମୂଲ୍ୟ ବାହାରିଛି ଆଉ ଏଠି ଯୋଉ ଦିଟା ମୂଲ୍ୟ ବାହାରିଛି, ଦେଖିବା ତାଙ୍କ ଭିତରେ କଣଟା କମନ ଅଛି ବା କଣଟା ସାଧାରଣ ଅଛି। ତାହେଲେ ଏଠି ପିଲାମାନେ ଦେଖ, ଆଙ୍କ ମୂଲ୍ୟ ଭିତରେ କଣ ସାଧାରଣ ଅଛି? ସାଧାରଣ ଅଛି କିଏ ନା 6 ଟା ଅଛି ସାଧାରଣ। ଏଠି ଅଛି 6, ଏଠି ଅଛି 6, ଏଠି -6 ଅଛି, ଏଠି 0 ଅଛି, ଯୋଉଟା କି ନାହିଁ। ତାହେଲେ ଏଇ ଦୁଇଟି ମୂଲ୍ୟ ଭିତରେ କମନ ମୂଲ୍ୟଟା କିଏ ନା କମନ ମୂଲ୍ୟ ହଉଛି 6। ତାହେଲେ ଏଠୁ ଆମେ ଜାଣିଲେ ଫାଇନାଲ ଉତ୍ତର କେତେ ଆସିଲା ନା ଫାଇନାଲ ଉତ୍ତର k ର ଭ୍ୟାଲୁ ଆସିଲା 6। ଏଇଭଳି କ୍ୱେଶ୍ଚିନ୍ ଦେଖ ପିଲାମାନେ, କେମିତି ଏହାର ସମାଧାନ କରାହେଲା। ତିନିଟା ଦେଇଛି, ତିନିଟା ଭିତରୁ ପ୍ରଥମେ ଦିଟା ନବା, ନେଇକି k ର ମୂଲ୍ୟ ବାହାର କରିବା, ପଛରେ ଆଉ ଦିଟା ନେଇକି k ର ମୂଲ୍ୟ ବାହାର କରିବା। ତେଣୁ ହୋଲ ଉପରେ ଆନ୍ସର ପାଇବା ପାଇଁ ଦେଖିବା ଯେ ଯୋଉ ମୂଲ୍ୟ ଗୁଡା ବାହାରିଛି, ସେ ମୂଲ୍ୟ ଭିତରେ କଣଟା କମନ ଅଛି। ଏଠି କମନ କେତେ ରହିଲା ନା 6। ତେଣୁ ଉତ୍ତର ହଉଛି କେତେ? 6। ତାହେଲେ k ର ମୂଲ୍ୟ ଯେତେବେଳେ 6 ହବ, ପିଲାମାନେ ଦେଖ, ଏଇ ଦୁଇଟି ସମୀକରଣ ଯୋଉ ଅଛି, ଏଇ ଦୁଇଟି ସମୀକରଣରେ k ଅଛି ଏବଂ ଏ k ର ମୂଲ୍ୟ ଯେତେବେଳେ 6 ହବ, ଏଇ ଦୁଇଟି ସମୀକରଣ କଣ ହବ? ଏଇ ଦୁଇଟି ସମୀକରଣର ଅସଂଖ୍ୟ ସମାଧାନ ରହିବ। ପିଲାମାନେ ବୁଝିପାରିଲ ଏଇ କ୍ୱେଶ୍ଚିନ୍ଟା ଏବେ କେମିତି ମୁଁ କଲି? ଠିକ ଅଛି, ଏବେ ଥାର୍ଡ ବିଟ୍ କ୍ୱେଶ୍ଚିନ୍ ଯିବା। ଥାର୍ଡ ବିଟ୍ କ୍ୱେଶ୍ଚିନ୍ଟା କଣ ଦେଇଛି? ପିଲାମାନେ ଦେଖ, ଥାର୍ଡ ବିଟ୍ କ୍ୱେଶ୍ଚିନ୍ କଣ ଦେଇଛି? K ର କୋଉ ମୂଲ୍ୟ ପାଇଁ ଦେଇଛି। ଠିକ ଏଇ କ୍ୱେଶ୍ଚିନ୍ ବି k ର ମୂଲ୍ୟ ସବୁ ପଚାରିଛି। ଠିକ ଅଛି ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଆକୁ ଧ୍ୟାନର ସହ ଦେଖ। ଥାର୍ଡ ଏଇ କ୍ୱେଶ୍ଚିନ୍ ଟା କଣ ଦେଇଛି ଦେଖ। K ର କେଉଁ ମୂଲ୍ୟ ପାଇଁ ଦୁଇଟି ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିବ, ଏଇଟା ବି ପଚାରିଛି। ଦେଖ, ଏ କଣ ଦେଇଛି ନା ଦୁଇଟି ସମୀକରଣ ଦେଇଛି, 5x minus 3y is equal to 0, ଇଏ ଗୋଟେ ସମୀକରଣ ଦେଇଛି। ଆଉ ଗୋଟେ ସମୀକରଣ କଣ ଦେଇଛି ନା 2x plus ky is equal to 0, ଇଏ ବି ଗୋଟେ ସମୀକରଣ ଦେଇଛି। ଇଏ ହେଲା ପ୍ରଥମ ସମୀକରଣ, ଇଏ ହେଲା ଦ୍ୱିତୀୟ ସମୀକରଣ। ଦିଟା ସମୀକରଣ ଦେଇଛି। ତାହେଲେ ସେ ପଚାରିଛି କଣ ନା ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିବ, k ର କେଉଁ ମୂଲ୍ୟ ପାଇଁ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିବ। ଠିକ ଅଛି ପିଲାମାନେ, ଏବେ ଦେଖ k ର କେଉଁ ମୂଲ୍ୟ ଏଠି ଆମେ ବାହାର କରିବା, k ର କେଉଁ ମୂଲ୍ୟ ପାଇଁ ଅସଂଖ୍ୟ ସମାଧାନ ରହିବ। ଇଏ ଠିକ ପୂର୍ବ ଭଳି ପ୍ରୋସେସ। ଅସଂଖ୍ୟ ସମାଧାନ କହିଲେ କଣ୍ଡିସନ କଣ ଥିଲା? ଏ ଦୁଇଟି ସମୀକରଣ ଅସଂଖ୍ୟ ସମାଧାନ ରହିବ। କଣ୍ଡିସନ କଣ ଥିଲା ନା a1 by a2 is equal to b1 by b2 is equal to c1 by c2 ହବା ଦରକାର। ଠିକ ଅଛି ପିଲାମାନେ, କିନ୍ତୁ ଏଠି ଗୋଟେ ଜିନିଷ ଧ୍ୟାନର ସହ ଦେଖ ପିଲାମାନେ, ଏଠି କଣ ଦେଖ ନା ଏଠି ଗୋଟେ ଜିନିଷ ଧ୍ୟାନର ସହ ଦେଖ। ଏଇ ପ୍ରଥମ ଇକ୍ୱେସନ କୁ ଦେଖ, ଏଠି 5 ଅଛି, ଏଠି x ର କୋଏଫିସିଏଣ୍ଟ ଅଛି 5, y ର କୋଏଫିସିଏଣ୍ଟ ଅଛି 3। ତାହେଲେ ଏଠି c1 ଟା କେତେ ଦେଖ ପିଲାମାନେ, ଏଇ ଯୋଉ କ୍ୱେଶ୍ଚିନ୍ c1 କେତେ ନା C1 ଟା ନାହିଁ। C1 କହିଲେ କଣ? ଯୋଉ ଧ୍ରୁବକ ରାଶି ଅଛି ବା ଗୋଟେ ସ୍ଥିରାଙ୍କ ରାଶି ଅଛି ପ୍ରଥମ ସମୀକରଣ, ଯୋଉଟା କି ନାହିଁ। ନାହିଁ କହିଲେ କେତେ ନା 0। ଠିକ ସେଇଭଳି ଏଠି C2 ଟା କେତେ ଦେଖ, ଏଠି x ରହିଗଲା 2, y ରହିଗଲା k, ତାପରେ କୌଣସି ବି ସଂଖ୍ୟା ନାହିଁ, ତେଣୁ ଏଠି C2 କେତେ ହବ ନା C2 ବି ହେଇଯିବ 0। ତାହେଲେ ଏଇ କ୍ୱେଶ୍ଚିନ୍ ଦେଖି ଧ୍ୟାନର ସହ ଦେଖିପାରିବ, ଏଠି C1 ହଉଛି 0, C2 ହଉଛି 0। ଯଦି ଆମେ C1 by C2 ବାହାର କରିବା ତାହେଲେ କଣ ଆସିବ ନା 0 ପାଇଁ 0 ଆସିବ, ଯାହାର କି କିଛି ବି ମିନିଂ ନାହିଁ। ତାହେଲେ ଏଇଭଳି କ୍ୱେଶ୍ଚିନ୍ ପିଲାମାନେ ଦେଖ କଣ କରିବା ନା ଏଇଭଳି କ୍ୱେଶ୍ଚିନ୍ ଯୋଉଠି ଅଛି, ଯୋଉଠି C1 C2 କଣ ଅଛି ନା 0 0 ରହିଯାଉଛି, C1 by C2 ର ମୂଲ୍ୟ 0 ବାଇ 0 ପଳେଇ ଯାଉଛି, ଯୋଉଟା କି ଇନଡିଫାଇନ୍ଡ ଅଛି, ସେଇ ହିସାବରେ କଣ କରିବା ନା ଏଇ ଯୋଉ ପଦଟା ଅଛି ଏଇ ପଦକୁ ଆମେ କଣ କରିବା ହଟେଇ ଦବା। ପିଲାମାନେ କଣ କରିବା ନା ଏଇ ପଦଟାକୁ ଆମେ ହଟେଇ ଦବା। କେବଳ କୋଉ କଣ୍ଡିସନ ନବା ନା ଏଇ କଣ୍ଡିସନଟା ନବା। ଏଇ କଣ୍ଡିସନ ନେଲେ ଏଇ ଦୁଇଟି ଜିନିଷ ହେଇପାରିବ। ଠିକ ଅଛି ପିଲାମାନେ, ଆଉ ଏଟା କାହିଁ ହଟାଲା ନା ଏହାର ହଟେଇବାର କାରଣ ଏହି କି ଯେ 0 ବାଇ 0 ର ଅସଂଖ୍ୟ ମୂଲ୍ୟ ଅଛି, 1 ହେଇପାରିବ, 2 ହେଇପାରିବ, 3 ହେଇପାରିବ, 1.5 ହେଇପାରିବ, 2.3 ହେଇପାରିବ। 0 ବାଇ 0 ର ଅସଂଖ୍ୟ ମୂଲ୍ୟ ହେଇପାରିବ। ଯେକୌଣସି ମୂଲ୍ୟ ଭିତରୁ ଆମେ ଆରି ମୂଲ୍ୟ ସହ ସମାନ କରି ନେଇପାରିବା। ସେଇଟା ହାୟର ଜିନିଷ ଅଛି, ତେଣୁ ତମେ ବାସ୍ ସିମ୍ପଲ ମନେ ରଖ ଯେ ଯେତେବେଳେ ଏମିତି କଣ୍ଡିସନ ଆସିବ ଏହାର ସ୍ଥିରାଙ୍କ ପଦ ନଥିବ ବା ଏଇ ସମୀକରଣ କଣ ନା ଏଇ ସମୀକରଣ ହଉଛି ଅରିଜିନ ଦେଇ ଯିବ। ଏଇ ସମୀକରଣ କଣ ପିଲାମାନେ? ଏଟା ହଉଛି ଅରିଜିନ ଦେଇ ଯିବ। ଏଇ ଯୋଉ ସରଳରେଖା କଣ ଯିବ ନା ଅରିଜିନ ଦେଇ ଯିବ, ଯାହାର କି y ଛେଦାଂଶ କିଛି ରହିବନି, ଓ ଦେଇ ଯିବ, y equal to mx। ତାହେଲେ ଏଇଭଳି କେସରେ ଆମେ କଣ କରିବା ନା c1 by c2 ପଦକୁ ଲିଭେଇ ଦବା। ଆମେ କଣ କରିବା ନା a1 by a2 is equal to b1 by b2 ଖାଲି ବାସ୍ ପକେଇଦବା, କଣ୍ଡିସନଟା ବାହାରିଯିବ। ଠିକ ଅଛି ପିଲାମାନେ, ତାହେଲେ ଏବେ ଆମେ ପକେଇବା। ଦେଖ ପିଲାମାନେ, ଆମେ ପକେଇବା a1 by a2 is equal to b1 by b2। A1 by a2 କହିଲେ କେତେ ନା 5 divided by 2। ଏଠି ମୁଁ ଲେଖିଦେଲି 5 divided by 2 is equal to b1 by b2। ଏଠି ପିଲାମାନେ b1 by b2, ତାହେଲେ କେତେ? B1 ହଉଛି -3 divided by b2 କହିଲେ କେତେ? b2 ହଉଛି k। ତାହେଲେ ଆମେ କଣ କରିବା ନା ବଜ୍ର ଗୁଣନ କରିଦେବା। ବଜ୍ର ଗୁଣନ କଲେ ଆମେ କଣ ପାଇବା ନା 5k is equal to -6, 3 ଦୁଗୁଣେ -3 ଗୁଣନ 2 -6। ତାହେଲେ k ର ମୂଲ୍ୟ କେତେ ପାଇଲେ? K is equal to -6 divided by 5। ବହୁତ ଇଜିଲି ପାଇଗଲେ। ତାହେଲେ ଏଠୁ ଆମେ ଦେଖିଲେ ଯେ ଯେତେବେଳେ k ର ମୂଲ୍ୟ, ଏ k ର ମୂଲ୍ୟ -6 divided by 5 ହବ, ଏଇ ଦୁଇଟି ସମୀକରଣ ଯୋଉ ଏଠି k ଅଛି, ଏ k ର ମୂଲ୍ୟ ଯେତେବେଳେ -6 divided by 5 ହବ, ସେଇ ସମୟରେ କଣ ହବ ନା ଏଇ ଦୁଇଟି ସମୀକରଣର ଅସଂଖ୍ୟ ସମାଧାନ ରହିବ। କେତୋଟି ନା ଅସଂଖ୍ୟ ସମାଧାନ ରହିବ। ଆମେ ଅସଂଖ୍ୟ ସମାଧାନ ପାଇଁ କଣ କଲେ ନା ଏଇ ହୋଲ କଣ୍ଡିସନଟା ପକେଇଥିଲେ c1 by c2, ଏଇ ହୋଲ କଣ୍ଡିସନଟା ପକେଇଥିଲେ। କିନ୍ତୁ ଯେହେତୁ ଏଠି c1 0 c2 0 ଏବଂ c1 by c2 ରେସିଓଟା 0 by 0 ଆକାରରେ ଅଛି, ତେଣୁ ଆମେ କଣ କରିବା ନା ଏଇ ଟର୍ମଟାକୁ ବାସ୍ ହଟେଇ ଦବା। ବାସ୍ ଏଇ ଦିଟାକୁ ନେଇକି କଣ୍ଡିସନ କରି ପକେଇଦବା, ଯୋଉ ମୂଲ୍ୟ ଆସିବ ସେ ମୂଲ୍ୟ ହଉଛି ଫାଇନାଲ ଉତ୍ତର। ଠିକ ଅଛି ପିଲାମାନେ, ଯଦି ବି ଏଠି ଆମେ C1 ଆଉ C2 ର ଭ୍ୟାଲୁ ବାହାର କରିଥାନ୍ତେ, ଏଇ 0 ବାଇ 0 ଭ୍ୟାଲୁ, ଏହାର ଭ୍ୟାଲୁ ବହୁତ ଗୁଡେ ଭ୍ୟାଲୁ ହେଇପାରିବ, କିଛି ବି ଭ୍ୟାଲୁ ଏହାର ହେଇପାରିବ। ତେଣୁ ହାୟର ମ୍ୟାଥମେଟିକ୍ସ କଣ କରାଯାଏ, କିଛି ବି ଭ୍ୟାଲୁ ଭିତରୁ ଆମେ -6 ବାଇ 5 ବି ଏହାର ଗୋଟେ ଭ୍ୟାଲୁ ହଉଛି, -6 ବାଇ 5 ମଧ୍ୟ ଆର ଗୋଟେ ଭ୍ୟାଲୁ ହେଇପାରିବ। ଅସଂଖ୍ୟ ଭ୍ୟାଲୁ ଭିତରୁ -6 ବାଇ 5 ମଧ୍ୟ ଗୋଟେ ଭ୍ୟାଲୁ ହେଇପାରିବ। ତେଣୁ ଆମେ ବି ଏଠି ଚାହିଁଲେ ଏଠି c1 by c2 ଲେଖିପାରିବା। ତେଣୁ ଏ ମୋର କମ୍ପ୍ଲିକେଟେଡ ହେଇଯିବ, ତେଣୁ ସିମ୍ପ୍ଲିଫାଇ ଦୃଷ୍ଟିରୁ ଏଇ ପଦଟାକୁ ଇଗ୍ନୋର କରି କେବଳ ଏଇ ଦୁଇଟି ପଦ ନେଇକି ଆମେ ସମାଧାନ କରିପାରିବା। ତାହେଲେ ଠିକ ଅଛି ପିଲାମାନେ, ତାହେଲେ ଉଦାହରଣ 4 ମାତ୍ର ତିନିଟି କ୍ୱେଶ୍ଚିନ୍ ଥିଲା, ତିନିଟି କ୍ୱେଶ୍ଚିନ୍ ମୁଁ ଦେଖେଇଦେଲି ଯେ କେ ର ମୂଲ୍ୟ ଯୋଉ ପଚାରିଛି ବା ଏଇଭଳି କ୍ୱେଶ୍ଚିନ୍ ପଚାରିଲେ ଏକ୍ସାମ ତମେ କେମିତି କରିପାରିବ, ଆର ସଲ୍ୟୁସନ କେମିତି ହଉଛି ଭଲସେ ବୁଝେଇଦେଲି। ତାହେଲେ ଠିକ ଅଛି ପିଲାମାନେ, ତେଣୁ ଆଜି ବାସ୍ କ୍ୱେଶ୍ଚିନ୍ ସରିଗଲା, ଆଜିର ପୋର୍ସନ ସରିଗଲା। ନେକ୍ସଟ ଭିଡିଓରେ ଆମେ ପଢିବା ଯେ ପ୍ରତିକଳ୍ପନ ପଦ୍ଧତି ବିଷୟରେ ପଢିବା। ଠିକ ଅଛି ପିଲାମାନେ, ତେଣୁ ଆଜି ପାଇଁ ବାସ୍ ଏତିକି। ଆଜିର ଭିଡିଓ ଯଦି ତମମାନଙ୍କୁ ଭଲ ଲାଗିଛି ତାହେଲେ ଭିଡିଓକୁ ଲାଇକ୍ କରିଦିଅ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିଦିଅ।